ଚାପରେ ଜଡ଼ିତ ତେହେରାନକୁ ଆଉ ଏକ ବଡ଼ ଝଟକା। ଜାତିସଂଘ ସୁରକ୍ଷା ପରିଷଦରେ ବଡ଼ ଧୋକା ଖାଇଲା ଇରାନ। 9ଟି ଭୋଟ ବଦଳରେ ସପକ୍ଷରେ ଗଲା ମାତ୍ର 4ଟି। ସାଥ ଦେଲେନି ଆମେରିକା, ବ୍ରିଟେନ, ଫ୍ରାନ୍ସ, ଜର୍ମାନ ସମେତ 9 ଦେଶ। ଗୋଟେ ପଟେ ଇରାନ ଇସ୍ରାଏଲ ସହିତ 12 ଦିନିଆ ଯୁଦ୍ଧରୁ ମୁକୁଳିବାକୁ ଚେଷ୍ଟା କରୁଛି, ଅନ୍ୟପଟେ ପୂର୍ବରୁ ଆର୍ଥିକ ଚାପରେ ଜଡ଼ିତ ତେହେରାନକୁ ଆଉ ଏକ ବଡ଼ ଝଟକା ଲାଗିଛି। ଶୁକ୍ରବାର ଦିନ ଜାତିସଂଘ ସୁରକ୍ଷା ପରିଷଦରେ ଇରାନର ପରମାଣୁ କାର୍ଯ୍ୟକ୍ରମ ଉପରେ ଆଶ୍ୱସ୍ତି ପାଇଁ ଏକ ପ୍ରସ୍ତାବ ଭୋଟରେ ପରାଜିତ ହୋଇଥିଲା। ଇରାନ ଉପରେ ପୁରୁଣା ଆନ୍ତର୍ଜାତୀୟ କଟକଣା ପୁନଃ ଲାଗୁ କରିବାରୁ ରୋକିବା ପାଇଁ ଦକ୍ଷିଣ କୋରିଆ ଏହି ପ୍ରସ୍ତାବ ଆଣିଥିଲା। ତଥାପି ଏହା ଆବଶ୍ୟକ ସମର୍ଥନ ହାସଲ କରିବାରେ ବିଫଳ ହୋଇଥିଲା। ଫଳସ୍ୱରୂପ 2015 ପୂର୍ବରୁ ଥିବା ସମସ୍ତ କଠୋର ଜାତିସଂଘ କଟକଣା ସେପ୍ଟେମ୍ବର ଶେଷ ସୁଦ୍ଧା ସ୍ୱୟଂଚାଳିତ ଭାବରେ ପୁନଃସ୍ଥାପିତ ହେବ। ବିଶେଷଜ୍ଞଙ୍କ ମତରେ ଏହି ପଦକ୍ଷେପ ସିଧାସଳଖ ଇରାନର ଦୁର୍ବଳ ଅର୍ଥନୀତିକୁ ପ୍ରଭାବିତ କରିବ ଏବଂ ପାଶ୍ଚାତ୍ୟ ଦେଶଗୁଡ଼ିକ ସହିତ ଉତ୍ତେଜନାକୁ ଆହୁରି ବଢ଼ାଇବ। ସୁରକ୍ଷା ପରିଷଦରେ ଦକ୍ଷିଣ କୋରିଆ, ଯାହା ବର୍ତ୍ତମାନ ପରିଷଦର ସଭାପତିତ୍ୱ କରୁଛି, ଇରାନ ଉପରେ ପୁରୁଣା ଜାତିସଂଘର କଟକଣା ପୁନଃ ଲାଗୁ ନ କରିବା ପାଇଁ ପ୍ରସ୍ତାବ ଦେଇଥିଲା। ତଥାପି କେବଳ ଚାରୋଟି ଦେଶ ଚୀନ, ରୁଷିଆ, ପାକିସ୍ତାନ ଏବଂ ଆଲଜେରିଆ ସପକ୍ଷରେ ଭୋଟ ଦେଇଥିଲେ। ମାତ୍ର 9ଟି ଭୋଟ ଆବଶ୍ୟକ ଥିଲା, କିନ୍ତୁ ଆମେରିକା, ବ୍ରିଟେନ, ଫ୍ରାନ୍ସ ଏବଂ ଜର୍ମାନ ସମେତ 9ଟି ଦେଶ ବିପକ୍ଷରେ ଭୋଟ ଦେଇଥିଲେ। ଫଳସ୍ୱରୂପ ପ୍ରସ୍ତାବିତ ପରାଜିତ ହୋଇଥିଲା, ଯାହା ସ୍ନାପବ୍ୟାକ୍ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଥିଲା। 2015 ପରମାଣୁ ଚୁକ୍ତି ଜେସିପିଓଏରେ ଏକ ବିଶେଷ ସର୍ତ୍ତ ଯୋଡ଼ାଯାଇଥିଲା। ଯଦି କୌଣସି ସଦସ୍ୟ ରାଷ୍ଟ୍ର ନିର୍ଣ୍ଣୟ କରେ ଯେ ଇରାନ ଚୁକ୍ତି ପାଳନ କରୁନାହିଁ, ତେବେ ସେ ଏକ ସ୍ନାପବ୍ୟାକ୍ ପ୍ରକ୍ରିୟା ଆରମ୍ଭ କରିପାରିବେ। ଏହାର ଅର୍ଥ ହେଉଛି 30 ଦିନ ମଧ୍ୟରେ କୌଣସି ଦେଶ ଚୁକ୍ତିନାମାକୁ ଭିଟୋ କରିଛି କି ନାହିଁ, 2015 ପୂର୍ବରୁ ଲାଗୁ ହୋଇଥିବା ସମସ୍ତ ଜାତିସଂଘ ପ୍ରତିବନ୍ଧକ ପୁନଃ ଲାଗୁ କରାଯିବ। ଯଦି ସେପ୍ଟେମ୍ବର 25 ସୁଦ୍ଧା ଏକ ନୂତନ ଚୁକ୍ତିନାମା ନ ହୁଏ, ତେବେ ସମସ୍ତ ପୂର୍ବ ଜାତିସଂଘର କଟକଣା ସ୍ୱୟଂଚାଳିତ ଭାବରେ ଫେରିଆସିବ। ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଏହି ନିଷ୍ପତ୍ତି ପଶ୍ଚିମା ଦେଶ ଏବଂ ଇରାନ ମଧ୍ୟରେ ଉତ୍ତେଜନାକୁ ଆହୁରି ବୃଦ୍ଧି କରିବ ଏବଂ ମଧ୍ୟପ୍ରାଚ୍ୟରେ ଅସ୍ଥିରତାକୁ ଆହୁରି ଘନିଷ୍ଠ କରିବ। ତେବେ କେଉଁ କେଉଁ ପ୍ରତିବନ୍ଧକ ଫେରିଆସିବ, ସେ ଉପରେ ଟିକେ ନଜର ପକାନ୍ତୁ। ଅସ୍ତ୍ରଶସ୍ତ୍ର କ୍ରୟ ଏବଂ ବିକ୍ରୟ ଉପରେ ନିଷେଧ, ବାଲାଷ୍ଟିକ୍ କ୍ଷେପଣାସ୍ତ୍ର କାର୍ଯ୍ୟକ୍ରମ ଉପରେ ନିୟନ୍ତ୍ରଣ, ଯାତ୍ରା ପ୍ରତିବନ୍ଧକ, ସମ୍ପତ୍ତି ଫ୍ରିଜ୍ ଏବଂ ପରମାଣୁ ପ୍ରଯୁକ୍ତି ବିଦ୍ୟା ବିକାଶ ଉପରେ ପ୍ରତିବନ୍ଧକ। ଗତ ମାସରେ ଫ୍ରାନ୍ସ, ଜର୍ମାନୀ ଏବଂ ବ୍ରିଟେନ ଇରାନ ଆନ୍ତର୍ଜାତୀୟ ପରମାଣୁ ଶକ୍ତି ଏଜେନ୍ସି ଆଇଏଇଏ ସହିତ ପୂର୍ଣ୍ଣ ସହଯୋଗ କରୁନଥିବା ଅଭିଯୋଗ କରିବା ପରେ ଏହି ବ୍ୟବସ୍ଥା ଲାଗୁ କରିଥିଲେ। ଏହି କଟକଣାର ପୁନରାବୃତ୍ତି ଇରାନର ଆନ୍ତର୍ଜାତୀୟ ଅସ୍ତ୍ରଶସ୍ତ୍ର ବଜାର ଏବଂ ବିଦେଶୀ ସମ୍ପତ୍ତିକୁ ପ୍ରବେଶକୁ ଆହୁରି ପ୍ରତିବନ୍ଧକ କରିବ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।